ଯାଜପୁର ବିଜେପିକୁ ରିଟର୍ଣ୍ଣ ଧକ୍କା। ଗତକାଲି ବିଜେପି ନେତାମାନେ ବହୁତ ଖୁସି ହୋଇ ବିଜେଡିକୁ ସର୍ବନାଶ କରିଦେଲେ ବୋଲି ସାରା ରାଜ୍ୟରେ ଚର୍ଚ୍ଚା ହେଲା। ହେଲେ ଯାଜପୁରର ଅନେକ ନେତା ନେତ୍ରୀ ଆଜି ବିଜେଡିକୁ ଆଉ ଥରେ ଫେରି ଆସିଛନ୍ତି। ଜିଲ୍ଲା ପରିଷଦ ଜୋନ୍ ନମ୍ବର 9ର ସଭ୍ୟ ଟିନା ହାଇବ୍ରୁ ଆଜି ଆଉ ଥରେ ବିଜେଡିକୁ ଫେରି ଆସିଥିବା ଖବର ସାମ୍ନାକୁ ଆସିଛି। ରାଜନୀତିରେ ଘୋଡ଼ା ବେପାର କରି ନିଜ ଆଡ଼କୁ ଟାଣି ଆଣିଥିବା ବିଜେପି ନେତାମାନେ ଏବେ ସାବଧାନ ହୋଇଯାଆନ୍ତୁ ବୋଲି ଡାନି ଘଡ଼େଇ ସାବଧାନ କରିଦେଇଛନ୍ତି। ଆଗକୁ ଯାଜପୁର ପଲିଟିକ୍ସ କୁଆଡ଼େ ଯାଉଛି ଦେଖିବାକୁ ବାକି ରହିଲା ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।